ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି ବିଷ୍ଣୁ ଗୌଡ଼ଙ୍କୁ ବ୍ରହ୍ମପୁରର ଗାୟତ୍ରୀ କ୍ଲିନିକରେ ହତ୍ୟା କରାଯାଇଥିଲା। ଏହି ମାମଲାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ଡାକ୍ତରଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ଜରିମାନା ହୋଇଛି। ଅନ୍ୟ ଦୁଇ ଜଣଙ୍କୁ 2 ବର୍ଷ ଜେଲ୍ ଓ 5000 ଲେଖାଏଁ ଟଙ୍କା ଫାଇନ୍ ଶୁଣାଇଛନ୍ତି କୋର୍ଟ। 23 ଜଣ ସାକ୍ଷୀଙ୍କ ବିଚାରକୁ ଆଧାର କରି ଆଜି ରାୟ ଶୁଣାଇଛନ୍ତି ଅତିରିକ୍ତ ତୃତୀୟ ଜିଲ୍ଲା ଦୌରା ଜଜ୍ ରାଜକୁମାର ଦାସ।
ଅଭିଯୁକ୍ତ ହୃଷିକେଶ ତ୍ରିପାଠୀକୁ ହତ୍ୟା ଅଭିଯୋଗରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡ ଦେବାର ଆଦେଶ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଗଙ୍ଗା ବେହେରା ଓ ବିଧାନ ସେଠୀକୁ ପ୍ରମାଣ ନଷ୍ଟ ଅଭିଯୋଗରେ 2 ବର୍ଷ ଲେଖାଏଁ କାରାଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ 5000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ସ୍ପିଡ଼ି ଡିସ୍ପୋଜାଲ ପ୍ରୋସେସରେ ହେଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା।
ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା କରାଯିବାର 15 ଦିନ ପରେ, ଅର୍ଥାତ୍ ଅକ୍ଟୋବର 4ରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀ ବିଷ୍ଣୁକୁ ନିଜ ହସ୍ପିଟାଲକୁ ଡାକି ନିଶା ଦେଇ ହତ୍ୟା କରିଥିଲେ। ପରେ ତାଙ୍କ ଶରୀରକୁ କ୍ଲିନିକାଲ ବ୍ଲେଡ୍ରେ ଖଣ୍ଡ ଖଣ୍ଡ କରି କାଟିଥିଲେ। ନୃଶଂସ ଡାକ୍ତର ହୃଷିକେଶ ଅନ୍ୟ ଦୁଇ ସହଯୋଗୀ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କ ସହାୟତାରେ ମୃତଦେହକୁ ସହର ଉପକଣ୍ଠ ପଲ୍ଲୀଗୁମୁଳା ନେଇଥିଲେ। କ୍ଲିନିକରେ ଆବର୍ଜନା ପକାଯାଉଥିବା କୁଣ୍ଡରେ ଖଣ୍ଡ ବିଖଣ୍ଡିତ ମୃତଦେହ ପକାଇ ଦେଇଥିଲେ। ତଦନ୍ତ ବେଳେ ପୋଲିସ ଡାକ୍ତରଙ୍କ ଉପସ୍ଥିତିରେ ସେହି ସ୍ଥାନରୁ ବିଷ୍ଣୁଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା। ବୈଦ୍ୟନାଥପୁର ପୋଲିସ ହତ୍ୟାକାରୀ ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦଣ୍ଡାଦେଶ ଶୁଣିବା ପରେ ଅଭିଯୁକ୍ତ ଡାକ୍ତର ଉପର କୋର୍ଟରେ ଅପିଲ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମୃତ ବିଷ୍ଣୁ ଗୌଡ଼ଙ୍କ ସ୍ତ୍ରୀ ଅଦାଲତଙ୍କ ରାୟକୁ ନେଇ ସନ୍ତୁଷ୍ଟ ଥିବା କହିଛନ୍ତି। ଡାକ୍ତର ହୃଷିକେଶ ମଲା ପରେ ଶାନ୍ତି ମିଳିବ ବୋଲି ସେ କହିଛନ୍ତି।
ଉପର କୋର୍ଟକୁ ମୁଁ ଯିବି ଆଉ ମୁଁ ଉପର କୋର୍ଟକୁ ଅପିଲ କରିବା।
ପ୍ରଥମେ ମୁଁ ମୋ ନ୍ୟାୟ ପରିଚାଳନାକୁ ଧନ୍ୟବାଦ ଦେବି। ବହୁତ ମାତ୍ରାରେ ମୋ ପାଇଁ ଲାଗିଛନ୍ତି। ସବୁ ଓକିଲମାନେ ବି ବହୁତ ହେଲ୍ପ କରୁଛନ୍ତି। ଆଉ ମୋର କକା ଶ୍ୱଶୁର ଯିଏ ସୁରେନ୍ଦ୍ର ପଟ୍ଟନାୟକ, ସିଏ ବି ମୋ ପାଇଁ ସବୁ ମାତ୍ରାରେ ମୋ ସାଥେ ଠିଆ ହେଇଛନ୍ତି। ନ୍ୟାୟ ମିଳିଲା, ଦଣ୍ଡ ମିଳିଲା, ବଟ୍ ଯେଉଁ ପର୍ଯ୍ୟନ୍ତ ସିଏ ନ ମରିଛି ସେ ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ନାହିଁ।
ତ୍ରିକୋଣ ପ୍ରେମର ପରିଣାମ କେତେ ଭୟଙ୍କର ହୋଇପାରେ, ତାହା ସେଦିନ ଜଣାପଡ଼ିଥିଲା। ଆଉ ସେଇ ଆକ୍ସନର ରିଏକ୍ସନ୍ କ'ଣ ହୋଇପାରେ, ତାହା ଆଜି ଜଣାପଡ଼ିଛି। ଏଣୁ ସାବଧାନ। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।